ଦର୍ଶକ ବନ୍ଧୁ, ସମ୍ପ୍ରତି ଏମିତି ଏକ ଖବର ଆସି ପହଞ୍ଚିଛି, ଯେଉଁଥିରେ ଜଣାପଡ଼ିଛି କି ଭାରତ ଏକ ଜାହାଜକୁ ଜବତ କରି, ଯଦି କୁହାଯାଏ, ପ୍ରକୃତରେ ପାକିସ୍ତାନର ସାଧାରଣ ଜନତାଙ୍କୁ ଏକ ବଡ଼ ବିପର୍ଯ୍ୟୟରୁ ରକ୍ଷା କରିଦେଇଛି। ଏବେ ଆପଣ କହିବେ, ଭାରତ ପାକିସ୍ତାନର ଜନତାଙ୍କୁ ରକ୍ଷା କରିବା ପାଇଁ ଚିନ୍ତା କଲା କାହିଁକି? ଏହା ହିଁ ଭାରତର ବିଶେଷତ୍ୱ ଏବଂ ଏଇଥିପାଇଁ ଭାରତକୁ କୂଟନୈତିକ ସ୍ତରରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ସବୁବେଳେ ମିଳିଥାଏ। ଏପରିକି ଭାରତ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେଲେ ମଧ୍ୟ ଭାରତର ନୀତି ହେଲା କି ଯେକୌଣସି ପରିସ୍ଥିତି ଆସୁ, ଭାରତ ପ୍ରଥମେ ପରମାଣୁ ବୋମା ବା କ୍ଷେପଣାସ୍ତ୍ର ବ୍ୟବହାର କରିବ ନାହିଁ। ଏବେ ଏଇଭଳି ଏକ ଘଟଣା ଭାରତରେ ଦେଖିବାକୁ ମିଳିଛି। ଭାରତ ଏମିତି ଏକ ଜାହାଜକୁ ତାମିଲନାଡ଼ୁର ଏକ ବନ୍ଦରରୁ ଜବତ କରିଛି, ଯାହା ଚାଇନାରୁ ବାହାରି ପାକିସ୍ତାନ ଅଭିମୁଖେ ଯାତ୍ରା କରୁଥିଲା ଏବଂ ଏହି ଜାହାଜରେ ଭରପୁର ମାତ୍ରାରେ CS ଗ୍ୟାସର କେମିକାଲ ଯାଉଥିଲା। ଏବେ CS gas କ'ଣ, ଏ ସମ୍ବନ୍ଧରେ ବୁଝିଲେ ଆପଣ ଏ ଘଟଣାର ଗୁରୁତ୍ୱ ବୁଝିପାରିବେ। CS ଗ୍ୟାସକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯଦି କୌଣସି ଏକ ଯୁଦ୍ଧରେ ରାସାୟନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ପଡ଼ୁଛି, ତାହେଲେ ଏଥିରେ ମଧ୍ୟ ଏଭଳି CS ଗ୍ୟାସକୁ ବ୍ୟବହାର କରିବା ରଦ୍ଦ କରାଯାଇଛି ବା ପ୍ରତିବନ୍ଧିତ କରାଯାଇଛି। ତେଣୁ ଚିନ୍ତା କରନ୍ତୁ, ଏ ଗ୍ୟାସର ମାରାତ୍ମକତା କେତେ ବେଶୀ। ଆଜିକୁ 2 ବର୍ଷ ତଳେ ଆପଣମାନେ ଏକ ଘଟଣା ସମ୍ବନ୍ଧରେ ନିଶ୍ଚିତ ମାତ୍ରାରେ ଜାଣିଥିବେ, ଯେତେବେଳେ ପାକିସ୍ତାନରୁ ଇମ୍ରାନ ଖାନକୁ ଜବରଦସ୍ତି ପାକିସ୍ତାନ ରାଜନୀତିରେ ହଟେଇବା ପାଇଁ ଯୋଜନା ହେଲା, ସେତେବେଳେ ସେନା ତରଫରୁ ଇମ୍ରାନ ଖାନକୁ ତ ଗିରଫ କରାଗଲା ଏବଂ ଇମ୍ରାନ ଖାନଙ୍କ ଗିରଫର ପ୍ରତିବାଦରେ ଯେତେବେଳେ ଲକ୍ଷ ଲକ୍ଷ ଜନତା ରାଜରାସ୍ତାରେ ଓହ୍ଲାଇଲେ, ପୋଲିସ ଆକ୍ରମଣ କଲେ, ମିଲିଟାରୀକୁ ଆକ୍ରମଣ କଲେ, ଏହି ସମୟରେ ମିଲିଟାରୀ ତରଫରୁ ଏହି CS ଗ୍ୟାସକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥିଲା ଏବଂ ଯେଉଁମାନେ ଏହି ଗ୍ୟାସ୍ ଆଘ୍ରାଣ କରିଛନ୍ତି, ଏହି ଗ୍ୟାସକୁ ନେଇଛନ୍ତି, ସେମାନଙ୍କ ମଧ୍ୟରେ ଅଦ୍ଭୁତ ମାତ୍ରାରେ ଶାରୀରିକ ସମସ୍ୟା ଦେଖିବାକୁ ମିଳିଛି। ପ୍ରାୟ ପ୍ରାୟ ଏହା ଶରୀରକୁ ଏକ ଘାତକ ସମସ୍ୟା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। CS gas ତ ଯୁଦ୍ଧରେ ପ୍ରତିବନ୍ଧିତ। ଏପରିକି ଯଦି ଦେଶ ଭିତରେ କୌଣସି ପ୍ରକାରର ଆଭ୍ୟନ୍ତରୀଣ କନ୍ଦଳ ହୁଏ, ଏପରିକି ସିଭିଲ ୱାର୍ ବା ଗୃହଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ଯେକୌଣସି ଦେଶରେ ଦେଖାଦିଏ, ସେଭଳି ପରିସ୍ଥିତି ଉପୁଜେ, ତାହେଲେ ବି ଅତି ଅଳ୍ପ ମାତ୍ରାରେ CS ଗ୍ୟାସକୁ ବ୍ୟବହାର କରାଯାଇଥିବା ଜଣାପଡ଼େ। କିନ୍ତୁ ଯାହାକୁ ଇମ୍ରାନ ଖାନଙ୍କର ସମର୍ଥକଙ୍କ ବିରୋଧକୁ ରୋକିବା ପାଇଁ ପାକିସ୍ତାନ ମିଲିଟାରୀ ଦ୍ୱାରା ଏହା ବହୁ ମାତ୍ରାରେ ବ୍ୟବହାର କରାଯାଇଥିଲା, ଯାହାକି ଏକ ଏମିତି ରାସାୟନିକ ସାମଗ୍ରୀ ଯେଉଁଥିରେ CS ଗ୍ୟାସକୁ ନିର୍ମାଣ କରିବାରେ ଏକ ମୁଖ୍ୟ ଭୂମିକା ଥାଏ ବା ଏହି ରାସାୟନିକ ସାମଗ୍ରୀରେ CS ନିର୍ମାଣ କରାଯାଇପାରେ। ଏମିତି ଏକ 2500 କିଲୋର ରାସାୟନିକ ସାମଗ୍ରୀ, ଯାହାକୁ CS gas ନିର୍ମାଣ ପାଇଁ ବ୍ୟବହାର କରାଯିବା ପାଇଁ ଚାଇନାରୁ ଏକ ଜାହାଜ ମାଧ୍ୟମରେ ପାକିସ୍ତାନ ପଠାଯାଉଥିଲା, ଏହାକୁ ତାମିଲନାଡ଼ୁର ବନ୍ଦରରେ ଅଟକାଗଲା। ଏହାକୁ ତଦନ୍ତ କରାଗଲା, ପ୍ରକୃତରେ ଏହି ଜାହାଜରେ ଯାଉଛି କ'ଣ? ଏବଂ ଯେତେବେଳେ ଜଣାପଡ଼ିଲା କି ଏଥିରେ ଏମିତି ରାସାୟନିକ ସାମଗ୍ରୀ ଯାଉଛି ଯେଉଁଥିରେ CS ଗ୍ୟାସକୁ ନିର୍ମାଣ କରାଯିବାର ପ୍ରକ୍ରିୟା ରହିଛି, ଏଇଥିପାଇଁ ଏହାକୁ ଭାରତ ଏବେ ବର୍ତ୍ତମାନ ସ୍ଥିତିରେ ଜବତ କରି ନେଇଛି ଏବଂ ସମ୍ଭବତଃ ଆଉ ଏକ ବିପର୍ଯ୍ୟୟରୁ ପାକିସ୍ତାନ ଜନତାକୁ ରକ୍ଷା କରିଛି। ଏଭଳି ପ୍ରସଙ୍ଗ କାହିଁକି ଆସିଛି କି ବର୍ତ୍ତମାନ ପାକିସ୍ତାନର ପରିସ୍ଥିତି ଏହା କି ପାକିସ୍ତାନ ସରକାର ଏବେ ନିଜର ବଜେଟ୍ ଅଧିବେଶନରେ ଏକ ପ୍ରକାରର ଉଚ୍ଚ କର ଆଇନକୁ ପାସ୍ କରିଦେଇଛନ୍ତି। ବଜେଟ୍ ସେସନରେ ହାଇ ବଜେଟ୍ର ଯୋଜନା ଯାହା ଥିଲା ବା ଅତ୍ୟଧିକ କର କେମିତି ଆମଦାନୀ କରାଯିବ, ଏ ନେଇ ଏକ ଆଇନକୁ ପାସ୍ କରିଛନ୍ତି। ମୋଟାମୋଟି ଭାବରେ ସାମ୍ପ୍ରତିକ ପାକିସ୍ତାନର ଅର୍ଥନୀତି ଯାହା, ଏହା IMF ବା ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଦୟାରୁ ଚାଲୁଛି ଏବଂ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିର ଯେଉଁ ନିର୍ଦ୍ଦେଶ ରହିଛି କି ପ୍ରତ୍ୟେକ କ୍ଷେତ୍ରରେ କର ବୃଦ୍ଧି ହେବ ଏବଂ ଏଠୁ ଯେଉଁ ପୈଠ ଟଙ୍କା ସରକାର ପାଇବେ, ଏଥିରେ IMFର ଋଣ ଚୁକ୍ତି କରିବା ପାଇଁ ସରକାର ସୁଯୋଗ ପାଇବେ। ତ ଏହି ହିସାବରେ ଏବେ ଆଗକୁ ଚାଲି ପାକିସ୍ତାନରେ ପ୍ରତ୍ୟେକ ସାମଗ୍ରୀରେ ଏବଂ ପ୍ରତ୍ୟେକ ଜନତା ଏଭଳି ଉଚ୍ଚ ଦରରେ ଟ୍ୟାକ୍ସ ଦେବା ଦେଖାଯିବ ଏବଂ ଏଥି ନିମନ୍ତେ ପାକିସ୍ତାନରେ ଯାହା ତ ଦରଦାମ ମହଙ୍ଗା ହୋଇଛି, ଏହା ଆହୁରି ଅତ୍ୟଧିକ ବା ତୀବ୍ର ଗତିରେ ବଢ଼ିବ ଏବଂ ନିୟନ୍ତ୍ରିତ ସ୍ଥିତିରୁ ବାହାରିଯିବ ପାକିସ୍ତାନର ଦରଦାମ ବା ଭାରି ଜୋରରେ ଏକ ମହଙ୍ଗା ମାଡ଼ ପାକିସ୍ତାନର ସାଧାରଣ ଭୋଗିବେ। ଏବେ ପାକିସ୍ତାନର ଏମିତି ବି ଅତ୍ୟଧିକ ଶିକ୍ଷିତ ବ୍ୟକ୍ତି ନାହାନ୍ତି ଯେଉଁମାନେ IMFର କଥା ବୁଝିପାରିବେ, IMF କ'ଣ ନିର୍ଦ୍ଦେଶ ଦେଉଛି ଏକଥା ବୁଝିପାରିବେ ଏବଂ ସରକାର କିଭଳି ସ୍ଥିତିରେ ଆସି କର ବୃଦ୍ଧି କରୁଛନ୍ତି ଏଇ କଥା ବୁଝିପାରିବେ। ଫଳରେ ଏକ ବ୍ୟାପକ ମାତ୍ରାରେ ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇବାର ସମ୍ଭାବନା ରହିଛି, ଯାହାକି ସରକାରର ସ୍ଥିତିକୁ ଟଳମଳ କରିବା ପାଇଁ ମଧ୍ୟ ଏକ ବାତାବରଣ ସୃଷ୍ଟି କରିବ। ଏହାକୁ ଆଖିରେ ରଖି ପୁନର୍ବାର ଏଭଳି CS ଗ୍ୟାସର ଭାରି ମାତ୍ରାରେ ପ୍ରୟୋଗ କରିବା ପାଇଁ ସମ୍ଭବତଃ ପାକିସ୍ତାନ ଏଭଳି ରାସାୟନିକ ସାମଗ୍ରୀ ବା କେମିକାଲକୁ ଚୀନରୁ ମଗାଇଥିବା କଥା ସାମ୍ନାକୁ ଆସିଛି। ଏବଂ ଯଦି ଏଭଳି ହୁଏ, ଭାରତ ସ୍ଥିତିରେ ଦେଖାଗଲେ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ଏହାର ଏକ ଜବରଦସ୍ତ ପ୍ରଭାବ ଦେଖାଯିବ। କାରଣ ନିକଟ ଅତୀତରେ ବି ପିଓକେରେ ଏକ ଭାରି ବଡ଼ ଧରଣର ଆନ୍ଦୋଳନ ବା ବିରୋଧ ଦେଖାଦେଇଥିଲା ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ, ଆଉ ଏହା ପଛରେ ଥିଲା ଅତ୍ୟଧିକ କର ବୃଦ୍ଧିର ବୋଝ। ତେଣୁ ଏହା ବିରୁଦ୍ଧରେ ସାଧାରଣ ଜନତା ଯେମିତି ରାସ୍ତାକୁ ଓହ୍ଲାଇଥିଲେ ଏବଂ ଏଥିରେ ପାକିସ୍ତାନ ସରକାର ଅଳ୍ପ କିଛି ପ୍ୟାକେଜକୁ ଘୋଷଣା କରିଦେଇ ଯଦିଓ ଏଭଳି ଆନ୍ଦୋଳନକୁ ପ୍ରତିହତ କରିଥିଲେ, ତଥାପି ଏହା ଏକ ଭାରି ବରକମ ବା ବିରାଟ ଆକାରରେ ସାମ୍ନାକୁ ଆସିଥିଲା। ରାଜନାଥ ସିଂଙ୍କର ବୟାନକୁ ଯଦି ଦେଖିବା, ତାହେଲେ ରକ୍ଷାମନ୍ତ୍ରୀ କହିଥିଲେ କି ପିଓକେକୁ ଆଣିବାକୁ ହେଲେ ପିଓକେରେ କିଛି କରିବା ଦରକାର ନାହିଁ। ଏଭଳି ସ୍ଥିତି ଆସିବ କି ନିଜେ ପିଓକେର ଅଧିବାସୀମାନେ କହିବେ ସେମାନେ ଆଉ ପାକିସ୍ତାନ ପାଖରେ ରହିବାକୁ ଚାହାନ୍ତି ନାହିଁ। ସେମାନଙ୍କ ପାଖରେ ରୋଜଗାର ନାହିଁ, ଖାଦ୍ୟ ସମସ୍ୟା, ପରିବେଶ ସମସ୍ୟା, ଜଳ ସମସ୍ୟା, ନିଯୁକ୍ତି ସମସ୍ୟା, ଭରପୁର ସମସ୍ୟା ପାକ୍ ଅଧିକୃତ କାଶ୍ମୀରରେ ଦେଖିବାକୁ ମିଳୁଥିଲେ। ଏବେ ଯଦି ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଚାପରେ ପାକିସ୍ତାନ ସରକାର କର ବୃଦ୍ଧିର ଯେଉଁ ବଜେଟ୍ ଅଧିବେଶନରେ ପାସ୍ କରିଛନ୍ତି, ଏହାକୁ ଲାଗୁ କଲେ ସମ୍ଭବତଃ ଏକ ବଡ଼ ଧରଣର ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିପାରେ। ଏହାର ଏକ ଆଉ ଦୃଷ୍ଟାନ୍ତକୁ ଯଦି ଦେଖିବା, ତାହେଲେ ଆପଣ କେନିଆକୁ ଦେଖିପାରନ୍ତି। କେନିଆରେ ମଧ୍ୟ ଠିକ୍ ଅନୁରୂପ ଭାବରେ ଆଇଏମ୍ଏଫ୍ ଦ୍ୱାରା ଯେଉଁ ଋଣ ଦିଆଯାଇଥିଲା, ଏହାର ପୈଠ ପାଇଁ ଅତ୍ୟଧିକ କର ବୃଦ୍ଧି କରିବାର କଥା ସରକାରଙ୍କୁ କୁହାଯାଇଥିଲା ଏବଂ ସରକାର କରିଥିଲେ ମଧ୍ୟ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ରାଜରାସ୍ତାରେ ଅସଂଖ୍ୟ ଲୋକ ଗୃହଯୁଦ୍ଧରେ ସାମିଲ ହୋଇଯାଇଥିଲେ। ନାଇରୋବିରେ ତ କେନିଆର ପାର୍ଲାମେଣ୍ଟକୁ ବି ଲୋକେ ପୋଡ଼ି ଦେଇଥିଲେ, ଅନେକ ଗୁଡ଼ିଏ ସରକାରୀ ଅଫିସ ଜଳାଇ ଦେଇଥିଲେ। ସେତେବେଳେ ଭାରତ ସରକାର ମଧ୍ୟ କେନିଆରେ ଥିବା ଭାରତୀୟମାନଙ୍କୁ କହିଥିଲେ କି ଘର ଛାଡ଼ି ବାହାରକୁ ଯାଅ ନାହିଁ। ଏଭଳି ସ୍ଥିତିରେ ବାଧ୍ୟ ହୋଇ କେନିଆର ସରକାର ଯେଉଁ କର ବୃଦ୍ଧି କରିଥିଲେ, ଏହାକୁ ପ୍ରତ୍ୟାହାର କରିନେଇଥିଲେ। ତେଣୁ ଏଭଳି ସ୍ଥିତି ପାକିସ୍ତାନରେ ଆସିବାର ସମ୍ଭାବନା ରହିଥିବାରୁ ଏହାକୁ ପ୍ରତିହତ କରିବା ପାଇଁ ଏଭଳି CS ଗ୍ୟାସର ବ୍ୟବହାର କରିବା ପାଇଁ ସମ୍ଭବତଃ ଚୀନରୁ ଏହି ଜାହାଜ ସାମଗ୍ରୀ ଧରି ପାକିସ୍ତାନରେ ପହଞ୍ଚିବା ପୂର୍ବରୁ ଭାରତ ହାତରେ ଜବତ ହୋଇଥିବା କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।